ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କୁ ନେଇ ମହାପ୍ରଭୁ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଏହି ସମୟରେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ପ୍ରଭୁ ବିଜେ କରି କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇ କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ନୀଳାଚଳ ଅବଢ଼ାରେ ଜଗନ୍ନାଥ ନିଜର ଆତ୍ମତୃପ୍ତି ଲାଭ କରୁଥିବା ବେଳେ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ରହୁଥିବା ସମୟରେ ମହାପ୍ରଭୁ ମାଉସୀ ଗୁଣ୍ଡିଚା ଦେବୀଙ୍କ ଦ୍ୱାରା ପ୍ରସ୍ତୁତ ଆଡ଼ପ ଅବଢ଼ାରେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ବିନା ବିଚାରରେ ସ୍ଥାନ, କାଳ, ପାତ୍ର ନିର୍ବିଶେଷରେ ମହାପ୍ରସାଦ ସେବନ କଲେ ସକଳ ପାପ ଦୂରୀଭୂତ ହୁଏ ବୋଲି ଲୋକବିଶ୍ୱାସ ରହିଛି। ସୂର୍ଯ୍ୟବଂଶର ରାଜତ୍ୱ ସମୟରେ ଏହି ଅବଢ଼ା ଶବ୍ଦ ଆସିଅଛି ବୋଲି ବିଶ୍ୱାସ କରାଯାଏ। ବର୍ଷରେ କେବଳ ରଥଯାତ୍ରା ସମୟରେ ଆଡ଼ପ ଅବଢ଼ା ମିଳୁଥିବାରୁ ଭକ୍ତମାନଙ୍କର ଏହି ଅବଢ଼ା ପ୍ରତି କିଛି ବିଶେଷ ଆକର୍ଷଣ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।